ଅନାମ ବେହେରା।
ଆଚ୍ଛା, ଆପଣ ବଇଜା ମଠର ସଭାପତି ଅଛନ୍ତି?
ଆଜ୍ଞା।
ହଁ, ଆମକୁ ଶୁଣିବାକୁ ମିଳୁଛି ଯେ ମଠରୁ ହୁଣ୍ଡିରୁ କ'ଣ ଚୋରି ହେଇଛି, ତା ଉପରେ କ'ଣ କହିବେ?
ଆଜି ତ ଆଜ୍ଞା ଗଲା ଗତ 26/7/2025 ତାରିଖରେ ଆମର ଯେ ମୁଖ୍ୟ ପରିଚାଳକ ମନ୍ଦିରର ବାବା ଘଟଣା ବିଷୟରେ କହିଲେ ଯେ ଆଜି ଆମର ସମାଧି ପୀଠର ସାମ୍ନାରେ ଥିବା ଦାନ ବାକ୍ସ ଚୋରି ହେଇଯାଇଛି। ସଙ୍ଗେ ସଙ୍ଗେ ମୁଁ ଖବର ପାଇ ଗଲି, ଘଟଣାସ୍ଥଳକୁ ଗଲି ଏବଂ ସେଠି ଆମର ସାଧୁ ଏବଂ ଭକ୍ତମାନଙ୍କ ଭିତରେ ଆଲୋଚନା ହେଲା। ତାପରେ ସମସ୍ତ ଭକ୍ତମାନଙ୍କୁ ଡାକି ବୈଠକ ବସିଲୁ। ନିଷ୍ପତ୍ତି ହେଲା ପରେ ଆସି କୃଷ୍ଣନଗର ଥାନାରେ ଏକ ଅଭିଯୋଗ କରିଅଛୁ। ଆମର ଅଭିଯୋଗ ଭିତ୍ତି କରି ବର୍ତ୍ତମାନ ପୋଲିସ ତରଫରୁ ଇନକ୍ୱାରି କରିବା ଚାଲିଛି।
ଆପଣଙ୍କ ନାଁ?
ସୁମନ୍ତ୍ର ଦାସ।
ଆଚ୍ଛା, ଆମ ପାଖରେ ଖବର ଅଛି କି ଆପଣଙ୍କ ମଠ ବଇଜା ମଠରେ ହୁଣ୍ଡିରୁ ଚୋରି ହେବାର ଇଏ ହେଇଛି, ତା ଉପରେ କ'ଣ କହିବେ?
ମୁଁ ହେଉଛି ବଇଜା ଆଶ୍ରମର ପରିଚାଳକ। ମୋର ନୀତି ପାଳି ଥିଲା। ମୁଁ ରାତି 3 ବଜେ ଉଠିକିରି ଗାଧା ଫାଧା କରି ମୋ ସ୍ନାନ କରିକି ମୁଁ ଆସିଲି। ଆସିକିରି ଯେତେବେଳେ ଦେଖିଲା ବେଳେ ସମାଧି ମନ୍ଦିର ଦାନ ବାକ୍ସ ତାନେ ଖୋଲା ହେଇଛି, ତାଲା ତଳେ ପଡ଼ିଛି। ଦେଖିଲି ଯେମିତି ସାଙ୍ଗେ ସାଙ୍ଗେ ମୁଁ ଆଉ ସଡ଼ନ୍ କ'ଣ ହେଇଗଲା ବୋଲି ଗୋଟେ ଏମିତି କଲି। ଗୋଟେ ଦେଖିଲି ସମସ୍ତେ ଶୋଇଛନ୍ତି, ରାତି ଅଛି। ଏଣୁ ମୋର ନୀତି କାର୍ଯ୍ୟ ସାରିଲି। ନୀତି କାର୍ଯ୍ୟ ସାରିକିରି ଆମର ସଭାପତି, ସେକ୍ରେଟାରୀ ମୁଁ ସମସ୍ତଙ୍କୁ ଜଣେଇଲି। ସମସ୍ତେ ପହଞ୍ଚିଲେ। ପହଞ୍ଚିକିରି ଆମର କମିଟି ବସିଲା। କମିଟି ବସିକି ବିଚାର କରିକିରି ଆମେ ଏଇଟା ଥାନାକୁ ଆସିକି ଜଣାଇବା।